ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କୁ ହସେଇବା, ଆପଣମାନଙ୍କୁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆପଣମାନଙ୍କୁ ମୋଟିଭେଟ୍ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କବିତା କଳ୍ପନା ବିଚାରଧାରାର ତାଳମେଳକୁ କବିତା କୁହାଯାଏ। ଆଉ ସେଇ କବିତା ପ୍ରଥମେ ସାରା ପୃଥିବୀ ପୃଷ୍ଠରେ, ସାରା ବିଶ୍ୱରେ, ଭାରତରେ ଲେଖାଯାଇଥିଲା। ଆଜିକୁ ପାଖାପାଖି 5000 ବର୍ଷ ପୂର୍ବେ। ସ୍ଥାନ କୁରୁକ୍ଷେତ୍ର, ବକ୍ତା ଭଗବାନ ଶ୍ରୀକୃଷ୍ଣ ଆଉ ଶ୍ରୋତା ଅର୍ଜୁନ। ଅର୍ଜୁନ ସାମ୍ନାରେ ଭଗବାନ ଶ୍ରୀକୃଷ୍ଣ ସେଠି ରଚନା କରିଥିଲେ ଗୀତା। ଯେତେବେଳେ ଅର୍ଜୁନ ଏଇ ଯୁଦ୍ଧ, ନିଜ ଲୋକଙ୍କ ସାମ୍ନାରେ ଅସ୍ତ୍ର ଉଠେଇବା ପାଇଁ ବ୍ୟତିବ୍ୟସ୍ତ ହେଇଯାଇଥିଲେ, ସେତେବେଳେ ଭଗବାନ କୃଷ୍ଣ ଜୀବନର ସାର କ'ଣ, ଜୀବନର ଅର୍ଥ କ'ଣ, ଜୀବନର ଆକ୍ଷରିକ ମାନେ କ'ଣ, ତା ବୁଝେଇବା ପାଇଁ ଗୀତା ସେଠି ରଚନା କରି ସେଠି ଶୁଣେଇଥିଲେ। ଏ କଥା ଦୂରେ ଥାଇ ଭୀମ ଦେଖୁଥିଲେ। ପାଖାପାଖି ଅର୍ଜୁନକୁ ଶ୍ରୀକୃଷ୍ଣ ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି, ବୁଝଉଛନ୍ତି ଜୀବନ କ'ଣ, ମାନେ କ'ଣ, ସଂସାର କ'ଣ, ଏସବୁ ବୁଝଉଛନ୍ତି। ଶ୍ରୀକୃଷ୍ଣ ଦୂରେ ଥାଇକି ଦେଖୁଛନ୍ତି। ଶ୍ରୀକୃଷ୍ଣଙ୍କର ଏଇ କଥା ଅର୍ଜୁନ ଶୁଣୁଛନ୍ତି ଆଉ ଭୀମ ବହୁତ ଦୂରେ ଥାଇକି ଏଇ ଦୃଶ୍ୟକୁ ଦେଖୁଛନ୍ତି। ଏକ ଲୟରେ ଶ୍ରୀକୃଷ୍ଣ କହି ଚାଲିଛନ୍ତି, ଏକ ଲୟରେ ଅର୍ଜୁନ ମୁଣ୍ଡ ହଲେଇ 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 ଶୁଣୁଛନ୍ତି। ତ ପରେ ଏଇ କଥା ସରିଲା, ଗୀତା ସରିଲା। ତାପରେ ଅର୍ଜୁନ ପାଖକୁ ଯେତେବେଳେ ଭୀମର ଦେଖା ହେଲା, ଭୀମ ପଚାରିଲା, ଏତେ ସମୟ ଭଗବାନ ଶ୍ରୀକୃଷ୍ଣ ତୋତେ କ'ଣ ବୁଝଉଥିଲେ? କହିଲା, ନା, ମୁଁ କିଛି ବୁଝିନି। ଅର୍ଜୁନ କହିଲା, ମୁଁ କିଛି ବୁଝିନି, ସେ କହୁଥିଲେ ମୁଁ ଶୁଣୁଥିଲି। ଯଦି ବୁଝା ପଡ଼ିଲାନି ତାହେଲେ ତୋତେ ପଚାରିବାର ଥିଲା, ତୁ ପଚାରିଲୁନି କାହିଁକି? ସିଏ କହିଲା, ଆଉ ଯଦି ମୁଁ ପଚାରିଥାନ୍ତି ଆଉ ମୋତେ ସେ ବୁଝେଇବାକୁ ଆହୁରି ଚେଷ୍ଟା କରିଥାନ୍ତେ, ଏମିତିରେ ତ ଏତେ ବୁଝେଇ। ତ ଦେଖନ୍ତୁ, ଆମେ କେମିତି ଜୀବନଯାପନକୁ ଆପଣ ମାନେ ଯେଉଁ ଜୀବନକୁ ଆପଣ ବଞ୍ଚୁଛନ୍ତି ସେଇ ଜୀବନକୁ ଆପଣ ବୁଝିନାହାନ୍ତି, ସେଇ ଜୀବନକୁ ଆମେ ବୁଝିପାରୁନୁ। ବିଭିନ୍ନ ପ୍ରକାର ଅନୁଭବ ଅନୁଭୂତି ଜୀବନରେ ଆସିଲେ ସେଇ ଅନୁଭବ ସେଇ ଅନୁଭୂତି ଅନୁସାରେ ଆମେ ଜୀବନର ଅର୍ଥ ନିଜକୁ ନିଜେ ବୁଝୁ। ସେମିତି ଆମ ସମସ୍ତଙ୍କର କାହାଣୀ, ଏ ଜୀବନଟା ଗୋଟେ କାହାଣୀ। ସେ କାହାଣୀ ଭିତରେ ସମସ୍ତଙ୍କ କାହାଣୀ ଅଲଗା ଅଲଗା, ସମସ୍ତଙ୍କର ଅନୁଭୂତି, ସମସ୍ତଙ୍କର ଅନୁଭବ, ସମସ୍ତଙ୍କର ଜୀବନର ମାନେକୁ ବୁଝିବାର, ମିନିଂକୁ ବୁଝିବାର ଷ୍ଟାଇଲ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ହିସାବରେ ବୁଝ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି, ଆପଣମାନଙ୍କ କାନ ବାଟ ଦେଇ ଆପଣଙ୍କ ହୃଦୟରେ ପହଞ୍ଚିବାକୁ ଚାହୁଁଛି। ସେ କାହାଣୀ ଯେମିତି ହିମାଳୟର ଗୋଟେ ଶିଖରରେ ଗୋଟେ ଚମତ୍କାର ପୁଷ୍କରଣୀ ଥିଲା। ସେ ପୁଷ୍କରିଣୀ ଏତେ ଚମତ୍କାର, ଏତେ ଚମତ୍କାର, ତାର ସନ୍ଧାନରେ ଜ୍ଞାନୀ, ବିଜ୍ଞାନୀ, ବିଦ୍ୱାନ, ପଣ୍ଡିତ ସବୁ ଲାଗି ଯାଇଥିଲେ। କିଛି ପଣ୍ଡିତ, କିଛି ବିଦ୍ୱାନ ଜାଣି ଯାଇଥିଲେ ଯେ ଏମିତି ଗୋଟେ ଚମତ୍କାର ପୁଷ୍କରଣୀ ଅଛି, କିନ୍ତୁ ସେ ଖୋଜି ପାଉନଥିଲେ ସେ ପୁଷ୍କରଣୀ। ଅଚାନକ ଜଣେ ତପସ୍ୱୀ ଦେଖିଦେଲା, ଧ୍ୟାନ କରୁଥିଲା, ଧ୍ୟାନ କରିକି ବୁଲୁଥିଲା, ବୁଲିଲା ବେଳେ ଦେଖିଦେଲା ସେଇ ପୁଷ୍କରଣୀ। ସିଏ ପୁରା ନିଜକୁ ନିଜେ ବିଶ୍ୱାସ କରିପାରିଲାନି। ସେ ପୁଷ୍କରଣୀର ଗୁଣ ଥିଲା କି ଯିଏ ସେ ପୁଷ୍କରଣୀରେ ଗୋଟେ ଗଛ ଅଛି, ସେ ଗଛ ଉପରୁ ତଳକୁ ଡେଇଁବ, ପୁଷ୍କରଣୀକୁ ଡେଇଁବ, ସେ ପାଣିରେ ଗାଧେଇକି ବାହାରିବ, ସେ ଯଦି ମଣିଷ ଥିବ ତାହେଲେ ଭଗବାନ ହେଇଯିବ, ଆଉ ଯଦି କୌଣସି ପଶୁ ପକ୍ଷୀ ଜାନୁଆର ଥିବ ସିଏ ମଣିଷ ହେଇଯିବ। ଏଇଭଳିଆ ସେଇ ପୁଷ୍କରଣୀର ଚମତ୍କାର ଗୁଣ ଥିଲା। କାଳ ବିଳମ୍ବ ନ କରି ତପସ୍ୱୀ ଜଣକ ଗଛ ଉପରକୁ ଚଢ଼ିଗଲା। ଚଢ଼ି ତୁରନ୍ତ ସେଇ ପୁଷ୍କରଣୀ ଉପରକୁ ଡେଇଁ ପଡ଼ିଲା। ଦେଖୁ ଦେଖୁ ସିଏ ଭଗବାନ ହେଇଗଲା।
ଯେତେ ଦୈବିକ ଶକ୍ତି, ଯେତେ ଐଶ୍ୱର୍ଯ୍ୟ ଶକ୍ତି ତା ପାଖକୁ ଆସିଗଲା। ସିଏ ଶକ୍ତିଶାଳୀ ହେଇଗଲା। ଭଗବାନଙ୍କ ବେଶ ନେଇ ସିଏ ସ୍ୱର୍ଗକୁ, ଆକାଶକୁ ବାହାରି ଚାଲିଗଲା। ଏ କଥା ସେଇ ଗଛରେ ବସିଥିବା ଗୋଟେ ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ି ଦେଖୁଥିଲେ। ସେ ଭାବିଲେ, ଦେଖିଲ କେତେ ଚମତ୍କାର, ଏ ପୁଷ୍କରଣୀର ତ ବିଷୟରେ ଆମେ ଜାଣିନଥିଲୁ, ଚାଲ ଆମେ ଦୁଇ ଜଣ ଡେଇଁ ପଡ଼ିବା। ସେ ଡେଇଁ ପଡ଼ିଲେ। ସେ ମଣିଷ ହେଇକି ଅତି ସୁନ୍ଦର ମାଙ୍କଡ଼ ଅତି ସୁନ୍ଦର ପୁରୁଷଟେ ହେଇଗଲା, ଆଉ ମାଙ୍କଡ଼ି ଅତି ସୁନ୍ଦର ସ୍ତ୍ରୀଟେ ହେଇଗଲା, ସୌନ୍ଦର୍ଯ୍ୟରେ ଭରା। ଜଷ୍ଟ ବାହାରିକି ଯାଉଥିଲେ ହାତରେ ହାତ ମିଶେଇ, ମାଙ୍କଡ଼ କହିଲା, ଆରେ ମଣିଷ ଯେତେବେଳେ ନେଲା ସିଏ ତ ଭଗବାନ ହେଇଗଲା, ଚାଲ ଆମେ ଭଗବାନ ହେଇଯିବା। ମାଙ୍କଡ଼ି କହିଲା, ଯିଏ ସୁନ୍ଦରୀ ସ୍ତ୍ରୀଟେ ହେଇଛି, ସିଏ କହିଲା, ନା, ଯେତିକି ଅଛି ମୁଁ ସେତିକିରେ ସନ୍ତୁଷ୍ଟ ରହିବି, ଆଉ ଅଧିକା ମୁଁ ଆଶା କରିବିନି। ନା, ମାଙ୍କଡ଼ କହିଲା, ଦେଖ ମୁଁ ଏବେ ଡେଇଁକି ଦେଖାଉଛି ତୋ ସାମ୍ନାରେ, ମୁଁ ଭଗବାନ ବନିକି ତୋତେ ଦେଖାଉଛି, ତୁ ସେମିତି ମଣିଷ ହେଇକି ରହିଥା। କହିଲା ମାଙ୍କଡ଼ି ଯେତେ ମନା କରୁଛି, ଯେତେ ମନା କରୁଛି ସୁନ୍ଦରୀ ସ୍ତ୍ରୀ ଲୋକ, ସିଏ ମାନିଲାନି। ମାଙ୍କଡ଼ ମଣିଷ ହେଇଥିଲା, ଆହୁରି ଅଧିକ ଲୋଭ କଲା, ଗଛ ଉପରକୁ ଚଢ଼ିଲା, ପୁଣି ଡେଇଁ ପଡ଼ିଲା ପୁଷ୍କରଣୀକୁ, ପୁଣି ପୂର୍ବ ଭଳି ହେଇଗଲା, ମାଙ୍କଡ଼ ହେଇଗଲା। ତ ସେତେବେଳେ ସେଇ ବାଟ ଦେଇ ଜଣେ ରାଜା ଯାଉଥିଲେ। ଅତି ସୁନ୍ଦର ସ୍ତ୍ରୀ ଲୋକକୁ ଦେଖି, ଯୁବତୀକୁ ଦେଖି ସେ ପ୍ରେମରେ ମୋହିତ ହେଲେ। ଆଉ ପ୍ରେମରେ ମୋହିତ ହେଇ ସେ ସ୍ତ୍ରୀ ଲୋକକୁ ରାଣୀ କରି ନେଇଗଲେ। ସେତିକିବେଳେ ସେଇ ରାସ୍ତାରେ ଜଣେ ମାଙ୍କଡ଼ ଧରା ଲୋକ ଯାଉଥିଲା। ସିଏ କ'ଣ ଏଇ ମାଙ୍କଡ଼କୁ ଧରି ପକେଇଲା, ଯାଇ ରାଜାଙ୍କ ଦରବାରରେ ଦେଇଦେଲା, ଆକୁ ମାଙ୍କଡ଼ ନଚା କର। ସେଠି ତାର ସ୍ତ୍ରୀ ରାଣୀ ହେଇକି ଥିଲା, ଏ ମାଙ୍କଡ଼ ସେଠି ମାଙ୍କଡ଼ ନାଚ କରୁଥିଲା। ଆଉ ଏ ରାଣୀ ଯାଇ କହିଲା, କେବେ ବି ଜୀବନରେ ଅଧିକ ଲୋଭ କରିବନି, ଲୋଭ କଲେ ଏଇ ଅବସ୍ଥା। ମୁଁ କେତେ ସେଦିନ ତୁମକୁ ବୁଝେଇବାକୁ ଚେଷ୍ଟା କରିଥିଲି, ତମେ ବୁଝିଲନି ଅଧିକ। ତ ଫ୍ରେଣ୍ଡସ୍, ଜୀବନରେ ଆମର ବହୁତ ଆଶା ଅଛି, ଆଉ ଗୋଟିଏ ଆଶା ପୁରା ହେଲେ ଆଉ ଗୋଟେ ଆଶା ହେବ। ଏମିତି ଜୀବନଟା ମାନେ ଆଶାରେ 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 ଭରି ଯାଉଛି, ମାନେ ଅଧିକ ଅଧିକ ଅଧିକ, କେବେ ଆମର ସନ୍ତୁଷ୍ଟ ଆସିବ? କିନ୍ତୁ କିଛି ଦିନ ଗଲା ପରେ ଯଦି ପୂର୍ବ ଅବସ୍ଥାକୁ ଯଦି ଆପଣ ବୁଲିକି ଦେଖିବେ, ତାଠୁ ଆପଣ କେତେ ବିକାଶ କରିଥିବେ, କେତେ ଜିନିଷ ପାଇଥିବେ, କେତେ ଜୀବନରେ ଉପଲବ୍ଧି କରିଥିବେ, ସେଇ ଜିନିଷକୁ ଭୁଲିଯାଇ ପୁଣି ତାଠୁ ଅଧିକ, ତାଠୁ ଅଧିକ, ଜୀବନରେ ଶାନ୍ତି ଆସେନି, ସନ୍ତୁଷ୍ଟି ଆସେନି। ସେଥିପାଇଁ ଜୀବନରେ କିଛି ବାଟ ଗଲା ପରେ ନିଜକୁ ସନ୍ତୁଷ୍ଟି, ଅଳ୍ପ ହଉ ଯାହା ହଉ, ସନ୍ତୁଷ୍ଟ ହେଲେ ମଣିଷ ଭିତରେ ଶାନ୍ତି ଆସିଥାଏ। ଏଇ କାହାଣୀ କହି ଆପଣଙ୍କ କାନ ମାଧ୍ୟମ ଦେଇ ଆପଣଙ୍କ ହୃଦୟରେ ପହଞ୍ଚିବାର ଅର୍ଥ ହେଉଛି, ଆମମାନେ କିଛି ବାଟ ଗଲା ପରେ, କିଛି ଉପଲବ୍ଧି କଲା ପରେ ନିଶ୍ଚିତ ଭାବରେ ଯଦି ସନ୍ତୁଷ୍ଟି ହେଇଯିବା, ତାହେଲେ ଆମ ଜୀବନରେ ଶାନ୍ତି ଫେରି ଆସିବ, ଭଲ ପାଇବା ଫେରି ପାରିବ, ମାନବିକତା ରହିବ। ଆଉ ଯଦି ସନ୍ତୁଷ୍ଟି ନାହିଁ, ତାହେଲେ ସବୁ କିଛି ହରାଇ ବସିବା। ଯଦି ମୋ ଏ କାହାଣୀ ଆଉ ଏଇ ଛୋଟିଆ ଜୋକ୍ସଟେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ଯଦି ଡେଭଲପମେଣ୍ଟ ଚାହୁଁଥିବେ, କିଛି କେଉଁଠି ମୋର ଉନ୍ନତି କରିବା ଭାବୁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଯାହା ବି ଆପଣମାନଙ୍କର ସଜେସନ୍ କମେଣ୍ଟ ଥିବ ପଠାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ଯୋଡ଼ିଯିବି, ଆପଣଙ୍କ ଉତ୍ତର ରଖିବି, ଆପଣଙ୍କ କମେଣ୍ଟ, ଆପଣଙ୍କ ସଜେଷ୍ଟ ହିସାବରେ ମୁଁ ଆଗକୁ ବଢ଼ିବି। ଧନ୍ୟବାଦ।